ତ ଗାଇସ୍, ଏବେ ଆମେ ଦେଖ ଗାଡ଼ି ଗୁଡ଼ା ସବୁ କେମିତି ଲାଇନ୍ କରି ଠିଆ ହେଇଛି। ଆଉ ତମ୍ବୁଟା ଛୁଆ ନେଇକି ଯିବା ଆଉ ସେଠି ପକେଇକି ବସିବା। ଗାଡ଼ି ଗୁଡ଼ା ସବୁ ଆମ ଏରିଆ ଠିଆ ହେଇଛି, କେହି ଆଉ ଉଠେଇକି ନାହାନ୍ତି ଭାଇ। ଏଇ ଗାଡ଼ିଟାକୁ ଟିକେ ଏର ତେର୍ଛା କରି ରଖିଦେଇଛି, ଏଇଠି ଟିକେ ଛାଇଟା ପଡୁଛି। ଦେଖ ନାଇଁ, ସତ କୁହ, ଆଜି କେତେଟା ଭଡ଼ା ହେଇଛି?
2ଟା।
କେତେ ଟଙ୍କା ଲେଖା ହେଇଛି ଆଜି?
400 ଆଉ ଗୋଟେ 500।
ବାସ୍, କନାଇଙ୍କର ଆଜି 900 ଟଙ୍କା ଇନକମ୍ ହେଇଯାଇଛି। ବାସ୍, ତେଲ ଯାହା 200-300 ଟଙ୍କା ପଡ଼ିଥିବ। ଠିଆ ହେବା 7ଟା 8ଟା ପର୍ଯ୍ୟନ୍ତ। ଆଉ ଭଡ଼ା ତ ହେଲା ନାହିଁ ଦିନ ସାରା। ଏରକ ଠିଆ ଠିଆ ପଳେଇଲେ। ଛୁଆ ଦେଖିପାରୁଥିବେ ଆମ ଗାଡ଼ି ଗୁଡ଼ା ସବୁ ଠିଆ ହେଇଛି ସବୁ।
ଦିନ ସାରା ଗରମ ହାବା ଖାଇଲେ, ବର୍ତ୍ତମାନ ଟିକେ ଥଣ୍ଡା ହାବା ଖାଇକି ଯିବା ଘରକୁ ଆଉ।
ବାସ୍। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବାଦଲ। ଆଶା କରୁଥିବି ଆପଣମାନେ ସବୁ ଭଲ ଥିବେ। ତ ଗାଇସ୍, ମୁଁ ବି ଭଲ ଅଛି। ଗାଇସ୍, ଦେଖିପାରୁଥିବେ ଏବେ ଗାଡ଼ିଟା ପୁରା ଧୋଇଦେନି ଆଉ ଭଲସେ ଟିକେ ଧୋଇଦେଲି ଆଜି, ଆଉ କାହିଁକିନା କାଦ ଫାଦ ବହୁତ ଗୁଡ଼ା ଥିଲା ନା ତଳେ, 6-7 ଦିନ ହେଲା ଧୁଆ ହେଇନଥିଲା। ସେଥିପାଇଁ ଆଜି ଟିକେ ପାଣି ଫାଣି ମାରିକି ପୁରା ଭଲସେ ଧୋଇଦେନି। ଏବେ ଯିବା ବୁଲି, ଚାଲ ଦେଖିବା ଆଜି ଭଡ଼ା ମିଳୁଛି ନା ନାହିଁ। ଆଉ ଭାଇ, ଯେଉଁଦିନ ଲଙ୍ଗ୍ ଭିଡ଼ିଓ ବନଉଛି ସେଇଦିନ ଶଳା ଗୋଟେ ବି ଭଡ଼ା ମିଳିନାହିଁ। ତ ସେଥିପାଇଁ ଦେଖିବା ବୁଲିରେ ପହଞ୍ଚିକି ଦେଖିବା ଆଜି ଭଡ଼ା ମିଳୁଛି ନା ନାହିଁ। ଆଉ ଏ ଭିଡ଼ିଓକୁ ଯଦି ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସିଧା ଗୁଲେଇରେ ଯାଇକି ଆପଣଙ୍କୁ ଦେଖାଉଛି ଆଜି ଭଡ଼ା ମିଳୁଛି ନା ନାହିଁ। ଆଉ କାଲି ମିଳିଥିଲା ଆଉ ଗୋଟେ 300 ଆଉ ଗୋଟେ 1800। କେତେ ଟଙ୍କା ହେଲା ଆପଣମାନେ କମେଣ୍ଟରେ ଲେଖିବେ। ଚାଲ ଭାଇ, ଏବେ ଆମେ ସିଧା ବାହାରିକି ଏବେ ଚାଲିଲୁ। ଆଉ ପାଣି ବୋତଲଟା ଟିକେ ଆମ ଛୁଆ ଦେବ ଦେ, ପାଣି ବୋତଲ ପୁରା ଜଲ୍ଦି ସେଠି ରଖ। ଆଉ ଛଣା ବାହାରିକି ସିଧା ଆମେ ଚାଲିଲୁ। ଚାଲ ଯିବା ଗୁଲେଇରେ ଦେଖିବା ଆଉ ଭଡ଼ା ମିଳୁଛି ନା ନାହିଁ। ଭାଇ, ଯେଦିନ ତ ଯାଉଛୁ ଗାଡ଼ି ନେଇକି ସେଇଦିନ ଭଡ଼ା ମିଳିନାହିଁ। ଭଗବାନ ତୋର ଆଜି କିସ ହେଉଛି ଦେଖିବା। ଆଉ ଚାଲ ସିଧା ଗୁଲେଇର ଯାଇକି ଆପଣମାନେ ଦେଖୁଛୁ, ଦେଖିପାରୁଥିବେ ତମେ ବାହାରିକି ଚାଲିବା ଛଣିଆ ପୁରା। ଚାଲ ଯିବା ସିଧା ଶୁଣା ଗାଁରୁ ବାହାରିକି। ଏବେ ଆସିକି ଆମେ ଗୁଲେଇରେ ପହଞ୍ଚିଗଲୁ, ଜଷ୍ଟ ଟିକେ ପଛୁଆ ହେଇଗନି। ଆଉ ସେ ପିକଅପ୍ଟା ସେଠି ରଖିବା ପାଇଁ ଜାଗା ଗୋଟେ ଥିଲା, ସେ ସେଠି ରଖିଦେଲା। ଆଉ ଦେଖିପାରୁଥିବେ ଗାଡ଼ି ତ ସବୁ ଆମର ପୁରା ଠିଆ ହେଇଛି, ଦେଖିପାରୁଥିବେ ମୁଣ୍ଡରୁ। ଆଉ ନନା ଗାଡ଼ି ପୁରା ସେ ଆଜି ଯାଇନାହାନ୍ତି। ଆଉ ସେ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ପୁରା ଗାଡ଼ି ସବୁ ଠିଆ ହେଇଛି ଆମର। ଆଉ ଦେଖିବା ସେ ପଛରେ ରଖିବା। ଆଉ ଚାଲ ପଛ ରଖି ସାରିକି ଆପଣଙ୍କ ସାଙ୍ଗେ କଥା ହଉଛି। ଆଉ ଏବେ ଆସିଗଲା ସପନ ଭାଇ। ଆଉ ଆମର ଶୁଣା ଶଶି ଭାଇ ବସିଛି, ଦେଖିପାରୁଥିବେ। ଶଶି ଭାଇ, ତା ବିଷୟରେ କିଛି ପଦେ କୁହ।
ଠିପା ଖୋଲିଥିଲା, ଟାଇଟ୍ ହେଇଛି କି ନାହିଁ ଚେକ୍ କରିଦେବ।
ଆଉ କହୁଥିଲା ତ କାଲି ମୋ ଦେହ ଖରାପ, ମୋତେ ଝାଡ଼ା ହେଉଛି, ସେଥିପାଇଁ ସେ ଆଜି ଆସିଛି। ଦେଖାଯାଉ, ସେ ଆସିସାରିଲା ପରେ ଦେଖାଯାଉ କ'ଣ କହିବେ ଶଶି ଆଉ ଯାହା କହିବେ। ଆଉ
ପଚାରିବେ, ଠିପିଟା ଟାଇଟ୍ କରୁଛୁ ନା, ନହେଲେ ଷ୍ଟାଣ୍ଡରେ ଠିପି ଖୋଲିବ ନା ଫେର ଅସୁବିଧା।
ଏଇଟା ତ ବସିଛି ଆସିକି ଲାଷ୍ଟ ମୁଣ୍ଡରେ ମୁଁ ବସିଛି। ଆଉ ଶଶି ଭାଇ ଗାଡ଼ି ସାଗର ଠିଆ ହେଇଛି। ଦେଖାଯାଉ କେତେବେଳେ ଭଡ଼ା ମିଳୁଛୁ। ଆଉ କାଲି ଗୋଟେ ମିଳିଥିଲା, ସେ ସ୍ୱପ୍ନ ହିଁ ଦେଇଥିଲା, ଯାହା 1800 ଟଙ୍କା ଗୋଟେ ହେଇଯାଇଥିଲା। ଦେଖାଯାଉ ଆଜି କ'ଣ ହେଉଛି, ଦିନଟା କେମିତି ଯାଉଛି। ଆଉ ତ ଗାଇସ୍, ଏବେ ଆମେ ଦେଖ ଗାଡ଼ି ଗୁଡ଼ା ସବୁ କେମିତି ଲାଇନ୍ କରି ଠିଆ ହେଇଛି। ଆଉ ତମ୍ବୁଟା ଛୁଆ ନେଇକି ଯିବା ଆଉ ସେଠି ପକେଇକି ବସିବା। ଗାଡ଼ି ଗୁଡ଼ା ସବୁ ଆମ ଏରିଆ ଠିଆ ହେଇଛି, କେହି ଆଉ ଉଠେଇକି ନାହାନ୍ତି ଭାଇ। ଏଇ ଗାଡ଼ିଟାକୁ ଟିକେ ଏର ତେର୍ଛା କରି ରଖିଦେଇଛି, ଏଇଠି ଟିକେ ଛାଇଟା ପଡୁଛୁ, ପବନ ବି ଟିକେ ଦଉଛୁ, ଏଇଠି ବସିବା। ଆଉ ହଁ, ଏ ଜାଗାଟା ଯାହା ଗୋଟେ ପବନ ବି ଦଉଛି ନା ଭଲ, ଏ ଜାଗାରେ ବସିବା। ଗରମରେ ଭାଇ ରହି ହଉନି, ଏତେ ଯୋଉ ଗରମ ଏ ଜାଗାରେ। ନା ପାଣିରେ ପାଣି ଢାଳୁନି, ପାଣି ଢାଳିଲେ ପୁଣି ଆହୁରି ଭାପ କରିବ ନା। କେମିତି ଲାଗୁଛି ଗରମର ଟିକେ କୁହ ପଦେ।
ଗରମରେ ଏଠି ପୁରା ହୁତାସନ।
ହୁତାସନ?
ହଁ, ଉଲଙ୍ଘନ ଅବସ୍ଥାରେ ହେଇକି ବସିକି ପଡି ରହିଛି।
କିସ କରିବା, ଗୋଟେ ଭଡ଼ା ଆଶାରେ ଗୋଟେ ପଡ଼ିକି ରହିଛି, ଆଉ ଗୋଟେ ଭଡ଼ା କିନ୍ତୁ ମିଳୁନାହିଁ।
ଏ ଖରାରେ ପୁରା ବସ୍ତ୍ର ହରଣ ହେଇକି ବସିଛ, କିସ କରିବ ଆଉ।
ସେଟା ମେଲେଇ ଦେଇକି ଏଠି ବସିବା। ଆଉ ଚାଲ ଗୁଳଟା। ଏବେ ଆମର ଚାହା ବିସ୍କୁଟ ଖିଆ ସରିଗଲା। ଫାଇନାଲି ଆମକୁ ଦେଲେ, ଆମର ମାଲିକ ହଉଛୁ ଶଶି ଭାଇ, ଦେଲେ। ଆମେ ଉଛଣା ଖାଇ ଦେଇକି ପଳେଇ ଆସିଲୁ। ଉଛଣା ଯିବା, ଉଛଣା ଗାଡ଼ିରେ ଠିଆ ହେବା 7ଟା 8ଟା ପର୍ଯ୍ୟନ୍ତ। ଆଉ ଭଡ଼ା ତ ହେଲା ନାହିଁ ଦିନ ସାରା। ଏରକ ଠିଆ ଠିଆ ପଳେଇଲେ। ଛୁଆ ଦେଖିପାରୁଥିବେ ଆମ ଗାଡ଼ି ଗୁଡ଼ା ସବୁ ଠିଆ ହେଇଛି ସବୁ।
ଦିନ ସାରା ଗରମ ହାବା ଖାଇଲେ, ବର୍ତ୍ତମାନ ଟିକେ ଥଣ୍ଡା ହାବା ଖାଇକି ଯିବା ଘରକୁ ଆଉ।
ବାସ୍। ଘରକୁ 8ଟା 9ଟା ବେଳକୁ ଯିବା। ଆଉ ଗାଡ଼ି ତ ଆମର ସବୁ ଲମ୍ବା ଲାଇନ୍ କରି ଠିଆ ହେଇଛି। ଆଉ କିଛି କରିବା, କିଛି କରିହେବନି। ଭଡ଼ା ମିଳିଲେ ଯିବା, ନହେଲେ ନାହିଁ। ସ୍ୱପ୍ନ ହେଇକି ତାକୁ ଗୋଟେ ମିଳିଯାଇଥିଲା, ସେ ତାର ପଳେଇଗଲା। ଆଉ ମୁଁ ତ ସେରେ ଠିଆ ହେଇଛି। ଦେଖାଯାଉ ଭଗବାନ ଦ୍ୱାରା ଆଜି ମିଳୁଛି ନା ନାହିଁ। 8ଟା ପର୍ଯ୍ୟନ୍ତ ସମୟ ଅଛି। ଆଉ ତାପରେ ଦେଖିବା ନା କିଛି।
ବାଜିବ।
ତମର ଆଜି କେତେଟା ହେଇଛି? ସତ କୁହ, ସତ କୁହ, ଲୋକଙ୍କୁ ସତ କୁହ, ଆଜି କୁହ।
3ଟା।
3ଟା ଭଡ଼ା ଭାଇ କରିଛି। ମାଲିକ କେତେଟା କରିଛି?
4 3 7।
400, 300, 700। କେତେ ଟଙ୍କା ହେଲା?
1400।
ମାନେ ଆପଣମାନେ କମେଣ୍ଟରେ କୁହନ୍ତୁ କେତେ ଟଙ୍କା ହେଲା, ବୁଝିପାରିଲେ? ବାସ୍। ଏବେ ଆମର ନନା ପଳେଇଲେ, ଟିକେ ହା କରିଦିଅ ଟାଟା। ହଁ, ଚାଲ ଭଡ଼ା ଯାଅ। ଏ ଗାଡ଼ିଟା ପୁଣି ଆମର ଏବେ ରଖିବ ୟଥା ସେ ଜାଗାର। ଆଉ ଦିନ ସାରା ତ ଭଡ଼ା ମିଳିଲା ନାହିଁ। ମୋ ଗାଡ଼ି ସେଠି ଠିଆ ହେଇଛି, ଦେଖିପାରୁଥିବେ ଏଇ ଗାଡ଼ି ଗୁଡ଼ା ଠିଆ ହେଇଛି ଏବେ ଆମର। ଆଉ ଏ ପୁଣି ଆମର କହ୍ନେଇ ଦେଖିପାରୁଥିବେ। କହ୍ନେଇ, ସତ କୁହ, ଆଜି କେତେଟା ଭଡ଼ା ହେଇଛି?
2ଟା।
କେତେ ଟଙ୍କା ଲେଖା ହେଇଛି ଆଜି?
400 ଆଉ ଗୋଟେ 500।
ବାସ୍, କହ୍ନେଇଙ୍କର ଆଜି 900 ଟଙ୍କା ଇନକମ୍ ହେଇଯାଇଛି। ବାସ୍, ତେଲ ଯାହା 200-300 ଟଙ୍କା ପୋଡ଼ିଥିବ ନା କେତେ ଭାଇ, ସତ କୁହ?
ତେଲ ପଡ଼ିଲା 250 ଟଙ୍କା।
ବାସ୍, 250 ଟଙ୍କା। ଆଉ କେତେ ଟଙ୍କା ବଞ୍ଚିଲା ଆପଣମାନେ କମେଣ୍ଟ କରି କୁହନ୍ତୁ। ଆଉ ଏବେ ହେଇଗଲାଣି ଟାଇମ୍ 7ଟା 10:20। ତ ଏବେ ଶଶେଇ କହିଲା କି ଗୋଟେ ଷ୍ଟେବଲାଇଜର ଆଣିତେ ଯିବା, ତା ଜୋର ତାଙ୍କ ଗାଡ଼ିଟା ନେଇକି ଯିବା। ସେଥିପାଇଁ ଗାଡ଼ିଟା ଏଇଠି ଏବେ ଠିଆ କରିଦେବା, ଟିକେ ଯିବା, ତାର ଷ୍ଟେବଲାଇଜରଟା ଆଣି ସାରିଲା ପରେ ଯିବା। ଆଉ ଦେଖିବା ତ ପୁରା ଅନ୍ଧାର ହେଇଗଲାଣି, ଆଉ ଭଡ଼ା ତ ଦିନ ସାରା ମିଳିଲା ନାହିଁ, ସେଥିପାଇଁ ଯିବା ତ ତା ସାଙ୍ଗେ ଯାଇକି ଆସି ସାରିଲା ପରେ ପଳେଇ ଯିବା ଘରକୁ। ଆଉ ଚାଲ ଦେଖିବା ତା ଷ୍ଟେବଲାଇଜର ନେଇକି ଆସିଲା ପରେ କେତେଟା ଟାଇମ୍ ହେଉଛି। ଦିନ ସାରା ଭାଇ ଆଜି ଗୋଟେ ବଇନି ବି ହେଇପାରିଲା ନାହିଁ। ଚାଲ ଦେଖିବା କାଲିକି ହବ କି ନାହିଁ। ଆଉ ଏବେ ଆମର ଫାଇନାଲି ସେଠୁ ପଳେଇ ଆସିଲି, ଏବେ ଘରକୁ ସିଧା ଚାଲିଲି। ଆଉ ଭଡ଼ା ତ ମିଳିଲା ନାହିଁ, 8ଟା ହେଇଗଲାଣି ଟାଇମ୍, ତ ସେଥିପାଇଁ ସିଧା ଘରକୁ ଚାଲିଲି। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗିଥିବ ତ ପ୍ଲିଜ୍ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଏବେ ଯିବା ଘରେ ଏଡିଟିଂ କରିବା ଆଉ ଶୋଇପଡ଼ିବା। ଜୟ ଜଗନ୍ନାଥ।